ହିଞ୍ଜିଳିକାଟୁ ପୌର ପରିଷଦର କକ୍ଷରେ କାଉନସିଲର ସାଧାରଣ ବୈଠକ ଇଓ ଜୁବୁଲି ଚରଣ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। ବିଭିନ୍ନ ୱାର୍ଡର ଭିନ୍ନ ଭିନ୍ନ ସମସ୍ୟା ସମ୍ପର୍କରେ କାଉନସିଲରମାନେ ଅଭିଯୋଗ ଉପସ୍ଥାପନା କରିଥିଲେ। ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ସହ ଲୋକମାନଙ୍କ ସମସ୍ୟା କିପରି ସମାଧାନ ହୋଇପାରିବ, ତାହା ମୂଳ ଲକ୍ଷ୍ୟ ବୋଲି ପୌର ପରିଷଦର ଅଧ୍ୟକ୍ଷ କହିଥିଲେ। ଏହି ବୈଠକରେ କାଉନସିଲର, ଜେଇ, ନଗରପାଳ, ବିଧାୟକଙ୍କ ପ୍ରତିନିଧି ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ସୁଭଦ୍ରା ଶୁକ୍ଳାଙ୍କ ରିପୋର୍ଟ, ହରାଇଜନ୍ ଲାଇଭ୍।